ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ପରେ ପୁଣି ଆଉ ଗୋଟେ ଭିଡ଼ିଓ ନେଇକି ଆସିଛି। ମୁଁ କାଲକାଟା ଯାଇଥିଲି, କାଲକାଟାରୁ ଫେରିଲା ପରେ ଏବେ ଭିଡ଼ିଓ। କାଲକାଟା ଫେରିଲା ପରେ ଟିକେ ଜ୍ୱର ହେଇଗଲା, ଦେହ ଟିକେ ଖରାପ ହେଇଗଲା, ସେଥିପାଇଁ ଆଉ ଭିଡ଼ିଓ ଛାଡ଼ି ପାରୁନଥିଲି। ଏବେ ବର୍ତ୍ତମାନ ଆଉ ଗୋଟେ ଜ୍ୱର ଛାଡ଼ିଲା ପରେ ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ଜମାରୁ କାଟନ୍ତୁନି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଖଣ୍ଡେ ଖଣ୍ଡେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ମୁଁ ପ୍ରଥମେ ଯେଉଁ ଭିଡ଼ିଓ ଛାଡ଼ିଛି ଆପଣମାନଙ୍କ ପାଖକୁ ବା ମୁଁ ପ୍ରଥମେ ଯେଉଁ ଭିଡ଼ିଓ ଛାଡ଼ିବି ସେଇଟା ଆପଣମାନଙ୍କ ପାଖରେ ଆଗେ ପହଞ୍ଚିବ, ଆପଣମାନେ ଦେଖିବେ। ଭଲ ଭଲ ଭିଡ଼ିଓ ନେଇକି ଆସିବି। ଆଜି ଭିଡ଼ିଓଟି ଆପଣମାନଙ୍କୁ ଦେଖାଉଛି, ଯେହେତୁ ଜ୍ୱର ହେଇଥିଲା ମୁଁ ଭିଡ଼ିଓ ଛାଡ଼ି ନଥିଲି, ଆଜି ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ଦେଖିପାରୁଥିବେ ସବୁ କୁକୁଡ଼ାମାନଙ୍କୁ ମୁଁ କ'ଣ କରିଛି ନା ପଦାରେ ଛାଡ଼ି ଦେଇଛି, ଆଉ ସେ ଯେଉଁ ଛୁଆମାନଙ୍କୁ ସବୁ ଅଲଗା ରଖିଦେଇଛି, ତାଙ୍କ ମାଆମାନଙ୍କୁ ଛାଡ଼ି ଦେଇଛି। ପୁଣି ସେମାନେ ଅଣ୍ଡା ଦେବା ଷ୍ଟାର୍ଟ କରିବେ। ଦେଖିପାରୁଥିବେ ଯେଉଁ ସବୁ କୁକୁଡ଼ାମାନେ ଦେଖୁଛନ୍ତି, ଏ ଯେଉଁ ଫିମେଲ୍ ମାନେ, ଏଇଟା ଗୋଟେ ଫିମେଲ୍ ଦେଖିପାରୁଥିବେ, ଇଏ ଗୋଟେ। ଆଉ ତାପରେ ଦେଖେଇବି, ଦେଖିପାରୁଥିବେ ସେଇଟା ଗୋଟେ, ଏଇଟା ଗୋଟେ ରେଡ଼୍ କଲର୍ଟେ, ଆଉ ସେ ହ୍ୱାଇଟ୍ କଲର୍, ଏଇଟା ଚକୋଲେଟ୍ କଲର୍ର, ଏସବୁ ଅଛନ୍ତି। ମୁଁ ସବୁ ଆଙ୍କୁ ସବୁ ଏବେ ଛାଡ଼ି ଦେଇଛି। ଦେଖିପାରୁଥିବେ ଇଏ ତ ବଡ଼ ବଡ଼ ବହୁତ ବଢ଼ିଗଲେଣି। ସବୁ ଖାଇବାକୁ ଦେଇଦେଇଛି ତାଙ୍କୁ, ଏବେ ଖାଇବାକୁ ଦେଇକି ଭିଡ଼ିଓ କରୁଛି। ଦେଖିପାରୁଥିବେ ଏସବୁ ଫିମେଲ୍ ମାନଙ୍କୁ ସବୁ ମୁଁ ଛାଡ଼ି ଦେଇଛି ବାହାରେ ଏବେ। ଆଉ ଦେଖିପାରୁଥିବେ ସବୁ ଫିମେଲ୍କୁ ଛାଡ଼ି ଦେଇଛି। ଆଉ ସେ ପାଖରେ ବି ଦେଖିପାରୁଥିବେ ସେମାନେ ଅଛନ୍ତି। ଆଉ ଗୋଟେ ସେ ଟାଙ୍କି ଉପରେ ଚଢ଼ିଛି, ଦେଖିପାରୁଥିବେ ବ୍ଲାକ୍ କଲର୍ର। ଇଏ ସବୁ ବ୍ଲାକ୍ ସ୍କିନ୍, ବାକି ହେଉଛି ନର୍ମାଲ୍ କଲର୍ ଯେଉଁଟାକି ବ୍ଲାକ୍ ସ୍କିନ୍ ନୁହନ୍ତି, ହେଉଛି ଏଇଟା ଗୋଟେ ରେଡ଼୍ଟେ, ଆଉ ଗୋଟେ ଏଇଟା ଗୋଟେ ହ୍ୱାଇଟ୍ଟା, ଆଉ ବାକି ସବୁ ବ୍ଲାକ୍ ସ୍କିନ୍ର। ତାଙ୍କୁ ସବୁ ଖାଇବାକୁ ଦେଇଦେଇଛି, ଛୁଆମାନଙ୍କୁ ସବୁ ବହୁ ଅଲଗା କରି ରଖିଦେଇଛି। ଯେହେତୁ ବର୍ଷା ପ୍ରବଳ ମାନେ ହେଉଥିଲା, ଆଉ ପଦାକୁ କୁକୁଡ଼ାମାନେ ସବୁ ବାହାରୁ ନଥିଲେ। ଦେଖିପାରୁଥିବେ ବର୍ଷା ତ ପ୍ରବଳ ଜୋରେ ହେଉଛି, କେଉଁ ଦିନ ବର୍ଷା ଛାଡ଼ ନାହିଁ। ଆକୁ ବି ଛାଡ଼ି ଦେଇଛି, ଆଉ ବି ଛୁଆକୁ ଅଲଗା କରିଦେଇଛି। ଦେଖିପାରୁଥିବେ ଏସବୁ ଉଠୁଛନ୍ତି। ଆଉ ଛୁଆମାନଙ୍କୁ ଗୋଟେ ପଟ ଛୁଆକୁ ଏ ପାଖରେ ରଖିଛି, ଆଉ ଗୋଟେ ପଟ ଛୁଆଙ୍କୁ ଏକରେ ରଖିଛି। ଆଉ ଏପଟେ ଯେଉଁ ଛୁଆଙ୍କୁ ରଖିଛି ଦେଖିପାରୁଥିବେ, କ୍ୱାଲିଟି ସବୁ ଦେଖିପାରୁଥିବେ, ଭଲ ଭଲ କ୍ୱାଲିଟିର ଛୁଆ ସବୁ ସେ ହେଇଗଲେଣି। ଆଉ କିଛି ଛୁଆ ସେଲ୍ ବି ହେଇଗଲେଣି। ଯେଉଁ ହାଇ ପ୍ଲେୟାର ଛୁଆ ଥିଲେ ସେ ସବୁ ସେଲ୍ ହେଇଗଲେଣି। ଆଉ ଇଏ ଯେଉଁ ସ୍କ୍ରିନ୍ ଛୁଆ ଥିଲେ ଏ ଭିତରୁ କିଛି ଛୁଆ ସେଲ୍ ହେଇଗଲେଣି। ଦେଖିପାରୁଥିବେ ସବୁ ଭଲ ଭଲ କ୍ୱାଲିଟିର ଛୁଆ ମୁଁ ଦେଖେଇବି, ସବୁ ଟପ୍ କ୍ୱାଲିଟିର ଛୁଆ। କ୍ୱାଲିଟି ସବୁ ଦେଖିପାରୁଥିବେ, ସବୁ ଛୁଆଙ୍କର କ୍ୱାଲିଟି ସବୁ ଦେଖିପାରୁଥିବେ, ଭଲ ଭଲ କ୍ୱାଲିଟିର ଛୁଆ ସବୁ ଏମାନେ। ଇଏ ଟିକେ ବଡ଼ ସାଇଜ୍ ଛୁଆ ବୋଲି ତାଙ୍କୁ ଏପଟେ ରଖିଛି, ଆଉ ସେପଟେ ଯେଉଁ ଛୁଆ ଅଛନ୍ତି ଟିକେ ଛୋଟ ସାଇଜ୍ ଛୁଆ। ବର୍ଷା ହେଉଛି ବୋଲି ଟିକେ ଅସୁବିଧା ହେଉଛି, ଟିକେ ବାଲି ପକେଇବାକୁ ପଡ଼ିବ, ଟିକେ ବାଲି ଆଣି ପକେଇଦେବା। ଦେଖିପାରୁଥିବେ ଇଏ ଗୋଟେ ଛୁଆ ଅଛନ୍ତି। ଆଉ ସେପଟେ ଦେଖେଇବି ଗୋଟେ ଛୋଟ ସାଇଜ୍ ଛୁଆ, ଏମାନେ ହେଉଛନ୍ତି ଟିକେ ଛୋଟ ସାଇଜ୍ ଛୁଆ। ଦେଖିପାରୁଥିବେ ଇଏ ସବୁ ଛୋଟ ସାଇଜ୍ ଛୁଆ। ଏ ଯେଉଁମାନେ ଅଛନ୍ତି ସବୁ ଛୋଟ ସାଇଜ୍ ଛୁଆ ଟିକେ, ସମସ୍ତଙ୍କୁ ଖାଇବାକୁ ଦେଇଦେଇଛି। ଏମାନଙ୍କୁ ତ ଦେଖିଲେ ଜାଲି ଭିତରେ ଏସବୁ ଛୁଆ ଅଛନ୍ତି। ବାକି ରହିଲା ଯେଉଁ ହାଇ ପ୍ଲେୟାର ଛୁଆ ଥିଲେ ସେ ସବୁ ସେଲ୍ ହେଇଗଲେଣି, ଆଉ ନାହାନ୍ତି। ବାକି ଏତିକି ଛୁଆ ଅଛନ୍ତି ସେଲ୍ କରି, ଯେଉଁ ଛୁଆ ଅଛନ୍ତି ଏତିକି ଛୁଆ ଅଛନ୍ତି। ଦେଖିବି ଆପଣଙ୍କୁ ଇଏ ଯେଉଁ 10 ପିସ୍, 10 12 ପିସ୍, ବାକି ସେପଟରେ ଅଛନ୍ତି 15-16 ପିସ୍ ମାତ୍ର ଛୁଆ ଅଛନ୍ତି, ଆଉ ବେଶୀ ନାହାନ୍ତି, ସବୁ ସେଲ୍ ହେଇଗଲେଣି। ବାକି ଆଉ କୁକୁଡ଼ା ଅଣ୍ଡାରେ ବସିଛନ୍ତି, 2ଟା କୁକୁଡ଼ା ଅଣ୍ଡାରେ ବସିଛନ୍ତି। ଆଉ ବାକି କୁକୁଡ଼ାମାନଙ୍କୁ ସବୁ ଛାଡ଼ିଦେଲେଣି ଏବେ ବାହାରକୁ। ଏସବୁ କୁକୁଡ଼ାମାନେ ସବୁ ବାହାରକୁ ଛାଡ଼ି ଦେଇଛି, ସବୁ ବାହାରେ ବୁଲୁଛନ୍ତି। ଆଉ ଏପଟେ ଯେଉଁ ଦେଖିପାରୁଥିବେ, ଏପଟେ ଯେଉଁ ଶୁଆଥଣ୍ଟିଆ ଗଞ୍ଜାଟା ଅଛି, ତା ପାଖରେ ଗୋଟେ ବ୍ଲାକ୍ ସ୍କିନ୍ର ଶୁଆଥଣ୍ଟିଆ ପେଣ୍ଠିଟା ଛାଡ଼ିଛି ଏଇଟା।
ଇଏ ଅଲଗା ରହୁଛନ୍ତି, ତାଙ୍କୁ ବି ଖାଇବାକୁ ଦେଇ ଦିଆଯାଇଛି ଭିତରେ। ଏଠି ରହିଛି। ଆଉ ସବୁ ଘର ଫାଙ୍କା ଏବେ ବର୍ତ୍ତମାନ। କିଛି ଘରେ କୁକୁଡ଼ା ନାହାନ୍ତି, ସବୁ ବାହାରକୁ କରିଦିଆଯାଇଛି, କାରଣ ଯେହେତୁ ଏ ଘର ଗୁଡ଼ା ସବୁ ଫାଙ୍କା ହେଇଯାଇଛି, ଏ ଘରେ ଆଉ କେହି ନାହାନ୍ତି। ସବୁ ଘର ଏଇଥିପାଇଁ ଫାଙ୍କା କରିଦେଇଛି, କାରଣ କୁକୁଡ଼ାମାନଙ୍କୁ ସବୁ ବାହାରକୁ ଛାଡ଼ିଦେଲେ ପୁଣି ଅଣ୍ଡା ଦେବା ଷ୍ଟାର୍ଟ କରିବେ, ଦେଲେ ପୁଣି ଅଣ୍ଡାରୁ କୁକୁଡ଼ାମାନଙ୍କୁ ପୁଣି ଉଷୁମରେ ବସେଇବା, ସେଥିପାଇଁ ଛାଡ଼ି ଦେଇଛି। ଆଉ ଛୁଆର ଅଲଗା ରଖିଦେଇଛି, ସେଥିପାଇଁ ବଡ଼ ବଡ଼ ହେଇଗଲେଣି, ତାଙ୍କୁ ଆଉ ତାଙ୍କ ମାଆଙ୍କ ସହିତ ଛାଡ଼ୁନାହିଁ। ଏ ତ କାଦୁଅ ବର୍ତ୍ତମାନ ବର୍ଷା ତ ହେଇକି ପ୍ରବଳ କାଦୁଅ ହେଇଛି, ବର୍ଷା ଲାଗି ରହୁଛି ପ୍ରତିଦିନ, ବର୍ଷା ଝିପଝିପ ଝିପଝିପ ବର୍ଷା ହେଉଛି। ଆଉ ବାକି ରହିଲା ସବୁ କୁକୁଡ଼ା ଏବେ ବାହାରେ। ଆଉ ଏମାନଙ୍କ କ୍ୱାଲିଟି ଦେଖିପାରୁଥିବେ, ଇଏ ବହୁତ ବଡ଼ ବଡ଼ ହେଇଗଲେଣି, ଭଲ ଭଲ କ୍ୱାଲିଟି, ଲାଞ୍ଜ ବି ବାହାରି ହେଲାଣି ତାର। ଆର ବି ଦେଖିପାରୁଥିବେ, ଭଲ ଲାଞ୍ଜ ବାହାରି ହେଲାଣି ଆର। ଦେଖିବେ ଏବେ ତ ଆସ୍ତେ ଆସ୍ତେ ଲାଞ୍ଜ ବି ତାର ଭଲ ବାହାରୁଛି। ଆଉ ହାଇଟ୍ ବହୁତ ଅଛି, କାରଣ ଯେହେତୁ ମୋବାଇଲ କ୍ୟାମେରା ଧର ଫଟୋଟା ଉଠୁଛି, ଆପଣମାନଙ୍କୁ ଜଣାପଡ଼ୁଥିବ ଛୋଟ ସାଇଜ୍, କିନ୍ତୁ ପାଖରେ ବହୁତ ହାଇଟ୍, ବହୁତ ଭଲ ଜବରଦସ୍ତ କ୍ୱାଲିଟିର। ଆଉ ଏଇଟା ତ ଆପଣମାନେ ୟାକୁ ଦେଖୁଛନ୍ତି, ଇଏ ପୁରା ହେଭି କ୍ୱାଲିଟିର, 6 ଫୁଟ ଉଡ଼ୁଛି ପୁରା ଇଏ। 6 ଫୁଟ ମାନେ ମୋଟା ମଣିଷ ଉଞ୍ଚା ଉଡ଼ୁଛି ସେ। ବାକି ରହିଲା ଏଇ ଆଉ ଦୁଇଟି କୁକୁଡ଼ା, ସେ ଅଣ୍ଡାରେ ବସିଛନ୍ତି। ସେ ଦୁଇଟା କେଉଁ ଦିନ ଫୁଟେଇବେ ତାଙ୍କ ଜଣାପଡ଼ିବ। ଆଉ ତାପରେ ହେଲା ଆଗ ପଟରେ ଗୋଟିଏ କୁକୁଡ଼ା ଧରିକି ତିନିଟା ଛୁଆ ଅଛି, ସେ ଆଗ ପଟରେ ଅଛି, ତାକୁ ତ ଦେଖେଇନି ମୁଁ, ସେ ଆଗ ପଟରେ ଅଛି। ବାକି ଛୁଆ ଆଉ ବେଶୀ ନାହାନ୍ତି, ସବୁ ଛୁଆ ସେଲ୍ ହେଇଗଲେଣି, ଆଉ ଅଳ୍ପ କିଛି ଛୁଆ ଅଛନ୍ତି। ଆଉ ଭିଡ଼ିଓଟା ଆପଣମାନେ ଦେଖିଲେ, ମୋ ଭିଡ଼ିଓଟି କେମିତି ଲାଗିଲା? ଯଦି ବି ଭଲ ଲାଗୁଛି ଖଣ୍ଡେ ଖଣ୍ଡେ ଲାଇକ୍ କରନ୍ତୁ ଆଉ କମେଣ୍ଟସ୍ କରନ୍ତୁ କେମିତି ଲାଗୁଛି ମୋ ଭିଡ଼ିଓ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିବି, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।